ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ମୋହନ ସରକାର ବିଧାନସଭାରେ 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ମୁଁ ସେ ବଜେଟ୍ର ଯାବତୀୟ ବିନ୍ଦୁ ଭିତରକୁ ଯାଉନାହିଁ, ଯେଉଁ ପଏଣ୍ଟସ୍ ତା ଭିତରକୁ ଯାଉନାହିଁ, କିନ୍ତୁ କିଛି ଭଲ ସୂଚନା ଅଛି, କିଛି ଭଲ ଯୋଜନା ଅଛି। କିନ୍ତୁ ଯେଉଁଟା ଖଟକା ଲାଗିଲା ତାହା ହେଲା ଯେ ଅନେକ ଗୁଡ଼ିଏ ଯେଉଁ ପୂର୍ବ ସରକାରଙ୍କ ଯୋଜନାକୁ ବଦଳେଇ ଦେଇଛନ୍ତି। କିଛିଟା ବଦଳେଇ ଯିବା ନିହାତି ଆବଶ୍ୟକତା ଥିଲା, କିନ୍ତୁ ଏମିତି ଅନ୍ଧାଧୁନିଆ ଭାବେ ଜଣକ ଛାପକୁ ଦୂର କରିବା ପାଇଁ କିଛି ନାହିଁ, କେବଳ ନାମ ବଦଳେଇ ଦେଲେ ଯଥେଷ୍ଟ ହେବ କି? ଏ ଗୋଟେ ବଡ଼ ପ୍ରଶ୍ନ ମୋ ମନକୁ ଆସୁଛି। ଜଣେ ବନ୍ଧୁ ଲେଖିଛନ୍ତି ସାମାଜିକ ଗଣମାଧ୍ୟମରେ ଯେ ଧତରା ଗାଡ଼ିର ଡ୍ରାଇଭର ବଦଳେଇ ଦେଲେ ଆପଣଙ୍କ ଗାଡ଼ି କ'ଣ ସାଁ ସାଁ ହେଇକିରି ସେ ମର୍ସିଡ଼ିଜ୍ ଭଳିଆ ଦୌଡ଼ିବ? ଏମିତି ତ ହୁଏନି ନା। ଯଦି ମୋ ସ୍କୁଲ ଅଭିଯାନ ନାଁ ବଦଳେଇ ଦେବେ, ଆଉ ଗୋଟେ ନାଁ କରେ, ମୋ ସ୍କୁଲଟା ବହୁତ ସହଜ। ସେ ଲେଖିଛନ୍ତି। ବିଜେଡ଼ି ଆଉ ବିଜେପି ଭିତରେ ପାର୍ଥକ୍ୟ କ'ଣ? ଡି ଆଉ ପି। ତେଣୁ ଏ ଯେଉଁ ବଦଳିବା ଯେଉଁ ମାନସିକତା, ପ୍ରଥମେ ତ ବିଜୁ କ୍ରୀଡ଼ା ପୁରସ୍କାର ବଦଳାଇବାକୁ ଯାଇକି ହଟହଟା ହେଇ ସାରିଛନ୍ତି ସରକାର। ଅନେକ ଗୁଡ଼ିଏ ଭଲ ଯୋଜନା, ଯଶୋଦା ଯୋଜନା, ଅନେକ ଭଲ ଯୋଜନା ଅଛି, ଅତି ଭଲ ବଜେଟ୍, ଏଥିରେ ସନ୍ଦେହ ନାହିଁ, ମୋର ହୃଦବୋଧ ହେଇଛି। କିନ୍ତୁ ନୂଆ ନାମକରଣ କରିକି ସେଇ ଯେଉଁଟା କହନ୍ତି ନୂଆ ବୋତଲରେ ପୁରୁଣା ମଦ, ଇଏ ପ୍ରକାର ଯେଉଁମାନେ ଏ ଧରଣ କରିଛନ୍ତି, ସେମାନେ ଆଉ କିଛି ନୂଆ ନୂଆ ଆଇଡ଼ିଆ ତାଙ୍କ ମୁଣ୍ଡକୁ ଆସିଲା ନାହିଁ? ନାମ ବଦଳାଇବା ପାଇଁ ଯେ ବିଜେପି ସରକାରଙ୍କ ଛାପ ଛାଡ଼ିବା ପାଇଁ କେବଳ ନୂଆ ବୋତଲରେ ପୁରୁଣା ମଦ ଭରିବା ଆଦୌ ଠିକ୍ ଲାଗିଲା ନାହିଁ ମୋତେ। ଆପଣ କିନ୍ତୁ ନିହାତି ୟା ଉପରେ ତର୍ଜମା କରିବେ। କିନ୍ତୁ ବହୁତ ଭଲ ବଜେଟ୍, ଅନେକ ଦୃଷ୍ଟିରୁ ପ୍ରଥମ ବଜେଟ୍ ଏଟି ପ୍ରଶଂସନୀୟ, ଏକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ମୋତେ କେବଳ ଝଟକା ଲାଗିଲା କିଛି ନୂଆ ନାମକରଣକୁ ନେଇକରି, ମୋତେ ପସନ୍ଦ ଆସିଲା ନାହିଁ। ମୁଁ ଭାବୁଛି ଆପଣମାନଙ୍କୁ ହୁଏତ ପସନ୍ଦ ଆସିଥାଇପାରେ, ନିଜ ନିଜର ବହୁ ମୂଲ୍ୟ ମତ ଦେବେ। ଆଉ ଗୋଟେ କଥା, 24 ବର୍ଷ ଶାସନ ଭିତରେ ଆମେ ଅଛୁ କେଉଁଠି? ଇଏ ମଧ୍ୟ ଆଉ ଗୋଟେ ପ୍ରଶ୍ନ ଆମକୁ ଆସିଲାଣି। ଇଏ ବଜେଟ୍ ସାଙ୍ଗରେ କିଛି ସମ୍ପର୍କ ନାହିଁ, ବଜେଟ୍ ସାଙ୍ଗରେ କିଛି ସମ୍ପର୍କ ନାହିଁ। କେନ୍ଦ୍ର ସରକାର ଯେଉଁ ତଥ୍ୟ ଦେଇଛନ୍ତି ଯେ କେଉଁ ରାଜ୍ୟରେ ମୁଣ୍ଡ ପିଛା ଆୟ କେତେ, ଆପଣ ଭାବନ୍ତୁ, ଆମକୁ ସବୁବେଳେ କହେ ନିଜେ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଯେ ଓଡ଼ିଶାର ବିକାଶ ପାଇଁ ଏକ ସ୍ଥାୟୀ ଦୃଢ଼ ସରକାର ଆବଶ୍ୟକ ବୋଲି କହି ଆସୁଥିଲେ, ତାଙ୍କୁ ଜନତା ଦେଇଥିଲେ। କିନ୍ତୁ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆପଣ ଭୁଲି ଯାଆନ୍ତୁ ନାହିଁ, ଓଡ଼ିଶାକୁ ଯେ ବି ସରକାର ଯେଉଁଠି ଛାଡ଼ିଥିଲେ, ଅର୍ଥାତ୍ କଂଗ୍ରେସ ସରକାର ଯେଉଁଠି ଛାଡ଼ିଥିଲେ, 24 ବର୍ଷରେ ଆମେ ସେଇଠି ଅଛୁ। ଅର୍ଥାତ୍ ଆମ ଓଡ଼ିଶା ହେଲା ଗୋଟେ ନୂଆ ବାଞ୍ଛା ସବୁ, ଏ ଯେଉଁ ନୂଆ ଓ ଢୋ ଏସବୁ କରିଛନ୍ତି ନା ନାହିଁ, ନବୀନ ଓଡ଼ିଶା, ଓଡ଼ିଶାକୁ ନବୀନ ବାବୁ ଏବଂ ତାଙ୍କର ଯିଏ ନୂଆ ସରକାର ଯିଏ ମୁଖ୍ୟ ଥିଲେ ପାଣ୍ଡିଆନ ବାବୁ, ଓଡ଼ିଶାକୁ ବାଞ୍ଛା ସାହୁ କରିଦେଇଛନ୍ତି। ଯେଉଁଠି ଅଛ ସେଇଠି ଥାଉ, ବାଞ୍ଛା ସାହୁ ଯେଉଁଠି ଥିଲା ସେଇଠି ଥାଉ, ଯାହା ଥିଲା। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ମୁଣ୍ଡ ପିଛା ଆୟ, ଆମର ଋଣଭାର ବଢ଼ିଛି, ମୁଣ୍ଡ ପିଛା ଋଣଭାର ବଢ଼ିଛି, ରାଜ୍ୟର ଋଣଭାର ପାଖାପାଖି ଲକ୍ଷେ କୋଟିରେ ଆମେ ପହଞ୍ଚି ସାରିଛୁ, ମାନେ ନବୀନ ବାବୁଙ୍କ ଅବଦାନ। ଏ ନେ ଦାନ ଖଇରାତ ନେଇଯା ନେଇଯା, ଋଣ କରିକି ସିନା ଘିଅ ପିଇବା କଥା କହିଥିଲେ ଚାର୍ବାକ, କିନ୍ତୁ ଇଏ କହିନଥିଲେ ଯେ ଦାନ ଖଇରାତ କରିବା ପାଇଁ ଋଣ କର ବୋଲି। ଲକ୍ଷେ କୋଟି ଟଙ୍କାର ଋଣଭାର, କିନ୍ତୁ ଆମର ମୁଣ୍ଡ ପିଛା ଆୟ ଆମେ ଯେଉଁଠି ଥିଲୁ ସେଇଠି ଅଛୁ। ଆମ ସ୍ଥାନ ହେଲା 19। ଦେଖନ୍ତୁ, ମୁଣ୍ଡ ପିଛା ଆୟ ଲକ୍ଷରେ କରିଛନ୍ତି, ଆମ ତଳକୁ କେବଳ ରାଜସ୍ଥାନ। ଏଟାକୁ ଆପଣ ବି ଦେଖିବେ ଯେ କେତେ ସାଂଘାତିକ ନବୀନ ସରକାର ଥିଲା। କଂଗ୍ରେସ ଶାସନର ଦୁର୍ନୀତି ମୁର୍ନୀତି ବିରୁଦ୍ଧରେ କହିକିରି ସରକାରକୁ ଆସିଲେ ନବୀନ ବାବୁ, କିନ୍ତୁ ଆମକୁ ଯେଉଁଠି ବାଞ୍ଛା ସାହୁ କରିକି ରଖିଦେଲେ, ଯେଉଁଠି ଥିଲୁ ସେଇଠି ଅଛୁ।
ଆମ ଉପରେ ନାଗାଲାଣ୍ଡ, ତ୍ରିପୁରା, ଉପରେ ତ ବହୁତ ସିକିମ, ଗୋଆ, ଦିଲ୍ଲୀ, ଚଣ୍ଡିଗଡ଼, ତେଲେଙ୍ଗାନା। ଆମ ତଳେ କେବଳ ସୌଭାଗ୍ୟକୁ ଆମ ତଳେ ଗୋଟିଏ ରାଜ୍ୟ ଅଛି, ରାଜସ୍ଥାନ। ଆପଣ ଦେଖିବେ। ଏଥର ଆସିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କଲାବେଳେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ପୁଣି ଥରେ ଯୋଡ଼ ହସ୍ତେ ନିବେଦନ କରିବି, ହେ ମହାପ୍ରଭୁ, ତମ ସମ୍ପତ୍ତି ଠିକ୍ରେ ଥାଉ। କ'ଣ କହିଥିଲୁ ଆମେ 6 ବର୍ଷ ପୂର୍ବେ? ଆମେ ଯାହା କହିଥିଲୁ, ଅର୍ଥାତ୍ ନିର୍ଭୟ ଯାହା କହିଥିଲା, ଜଷ୍ଟିସ୍ ବିଶ୍ୱନାଥ ରଥ ତାହା ହିଁ କହିଲେ, ତାହା ହିଁ କହିଲେ। ଜଗନ୍ନାଥଙ୍କ ନାମରେ ନବୀନ ସରକାର ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କୁ ଧୋକା ଦେଇଥିଲେ, ବିଶ୍ୱାସଘାତ। ଏମିତିରେ ତାଙ୍କ ଜିନ୍ରେ ତ ବିଶ୍ୱାସଘାତକତା ଅଛି, ଏଇଟା କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କିନ୍ତୁ ଜଗନ୍ନାଥଙ୍କ ନାମରେ ଇଏ ଯେଉଁ ସବୁ ଆପଣ ଦେଖୁଥିଲେ ନା, ଯେଉଁ ସବୁ କହିବି, ଆସିବି ସେ ପ୍ରସଙ୍ଗକୁ। କିନ୍ତୁ ଏବେ ହେଉଛି ପ୍ରସଙ୍ଗ, ଖୋଲା ସିନ୍ଦୁକ ଭିତରେ ଅଛି କି, ଖୋଲା ସିନ୍ଦୁକ ଭିତରେ ଅଛି କି ମହାପୁରୁଙ୍କ ସବୁ ରତ୍ନାଦି ଅଳଙ୍କାର? ସନ୍ଦେହ, ସଂଶୟ, ଆଶଙ୍କା ବଢ଼ିଗଲା। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। କ'ଣ କହିଥିଲା ନିର୍ଭୟ? ଇଏ ପ୍ରଶ୍ନ ଆପଣମାନଙ୍କ ମନରେ ଉଠି ସାରିବଣି ନିହାତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମେ କ'ଣ କହିଥିଲୁ, ଆପଣ ଦେଖିବେ। ଥିଲା ତାରିଖ ଥିଲା 2018 ମସିହା ଏପ୍ରିଲ 16 ତାରିଖ। ଆପଣ ଜାଣିଛନ୍ତି, ଏପ୍ରିଲ 4 ତାରିଖରେ ଖୋଲାଖୋଲି ପାଇଁ ହାଇକୋର୍ଟଙ୍କ ଆଦେଶ ମୁତାବକ ବିଶେଷଜ୍ଞ 18 ଜଣିଆ ବିଶେଷଜ୍ଞ ଦଳ ଯାଇଥିଲେ ଖୋଲିବା ପାଇଁ। ହଠାତ୍ ଦେଖିଲେ ଯେ ଭିତର ଗମ୍ଭୀରାର ଚାବି ନାହିଁ। କୁଆଡ଼େ ଗଲା ସେ ତ ଅଲଗା କଥା, କିନ୍ତୁ ଖୋଲିବାକୁ ଯିବା ପୂର୍ବରୁ ଚାବିପତ୍ର ଠିକ୍ ଅଛି କି ନାହିଁ ଏକଥା ମଧ୍ୟ ଦେଖିଲେ ନାହିଁ ସେତେବେଳକାର ପ୍ରଶାସନ। ଏବଂ ଯେତେବେଳେ ଗଲେ ଦେଖିଲେ ଚାବି ନାହିଁ। ଚାବି ନଥିବା କାରଣରୁ ଫେରି ଆସିଲେ। ତାପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅରବିନ୍ଦ ଅଗ୍ରୱାଲଙ୍କର ଲକରରେ ବାହାରିଲା, ଜିଲ୍ଲାପାଳଙ୍କ ଲକରରୁ ବାହାରିଲା ନକଲି ଚାବି। ଗୋଟିଏ ଲଫାପାରେ ତା ଉପରେ ଲେଖା ଥିଲା ଡୁପ୍ଲିକେଟ୍ କି ଅଫ୍ ରତ୍ନଭଣ୍ଡାର। ତା ଭିତରେ ଚାବି ଥିଲା। କେବେ ବି 6 ବର୍ଷ ଭିତରେ କେବେ ବି ନବୀନ ସରକାର ବା ଶ୍ରୀମନ୍ଦିର ପ୍ରଶାସନ ପରୀକ୍ଷା କରି ଦେଖିଲା ନାହିଁ ଯେ ଯେଉଁ ନକଲି ଚାବି ମିଳିଛି ବୋଲି କୁହାଗଲା, ସେଥିରେ ତାଲା ଖୋଲୁଛି କି ନାହିଁ, କେତେଟା ତାଲା ପଡ଼ିଛି, କ'ଣ ପଡ଼ିଛି, ଏ ସମ୍ପର୍କରେ କିଛି ବି ଆମକୁ ଜଣେଇ ଦିଆଗଲା ନାହିଁ। ବହୁତ ହଇଚଇ ହେଲା। ନବୀନ ବାବୁଙ୍କର ତ ଗୋଟିଏ ବହୁତ ବଢ଼ିଆ ଟ୍ୟାକ୍ଟିସ୍ ଅଛି, କୌଶଳ ଅଛି। ଏ ତୁରନ୍ତ ଜଷ୍ଟିସ୍ ରଘୁବୀର ଦାସ କମିଶନ ନିଯୁକ୍ତି କରିଦେଲେ। ତାଙ୍କୁ କହିଲେ ତୁରନ୍ତ 3 ମାସରେ ତୁମେ ରିପୋର୍ଟ ଦିଅ। ସେ ବି ରିପୋର୍ଟ ଦେଇଦେଲେ। ତାଙ୍କ ରିପୋର୍ଟରେ ସାପ କି ବେଙ୍ଗ କିଛି କୁହାଗଲା। ରତ୍ନ ଭଣ୍ଡାର ଚାବି ହଜିବା, ନକଲି ଚାବି ମିଳିବା ବାବଦରେ ଗୋଟିଏ କମିଶନ ହେଲା। ସେ ପିଛା ବହୁତ ଅର୍ଥ ବି ଖର୍ଚ୍ଚ ହେଲା, କିନ୍ତୁ କମିଶନଙ୍କ ରିପୋର୍ଟରେ କ'ଣ ଅଛି ତାହା ପ୍ରକାଶ କରାଗଲା ନାହିଁ। ଭାରତୀୟ ଜନତା ପାର୍ଟିର ଯେ ସଭାପତି ଥିଲେ ସେତେବେଳେ, ସେ କେସ୍ ବାସ କଲେ ସମୀର ମହାନ୍ତି। କେସ୍କୁ ଗଡ଼େଇ ଚାଲିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ବନ୍ଦୋବସ୍ତ କରିଦେଲେ। ଯେତେବେଳେ ଆଉ ହେବ ନାହିଁ, କ'ଣ ଟିକେ ଅସୁବିଧା ଅଛି, ଏଏସ୍ଆଇ ଯେତେ କହିଲେ ମଧ୍ୟ ଖୋଲାଗଲା ନାହିଁ। ଆଉ ଗୋଟେ ଓଲଟି ଗୋଟେ ବିଚିତ୍ର, ବାହାରୁ ଲେଜରରେ ପରୀକ୍ଷା ହେବ, ଆମେ ଖୋଲିବୁ ନାହିଁ, ବାହାରୁ ଦେଖାଯିବ ଭିତରେ କ'ଣ ସବୁ କାନ୍ଥରେ ଫାଟ ଅଛି କି ପାଣି ଗଳୁଛି କି କ'ଣ ହେଉଛି, ବାହାରୁ ଲେଜରରେ। ଇଏ ହେଉଛି, ଏ ଯେଉଁ ଅଛନ୍ତି ଥିଲେ ୟା ପୂର୍ବରୁ ଯାଦବ, ବୀର ବିକ୍ରମ ଯାଦବ, ସିଏ ଗୋଟେ ନିଷ୍ପତ୍ତି ନେଇନେଲେ। ଆପଣ ଭାବନ୍ତୁ, ଖୋଲା ହେବନି। ଶେଷରେ ଜଷ୍ଟିସ୍ ଅରିଜିତ ପଶାୟତ କହିଛି ନା, ହାଇକୋର୍ଟ ନହେଲେ ଆପଣ ଯଦି ସୁପ୍ରିମକୋର୍ଟ ଜଜ୍ କଥା ଶୁଣିଲା ମାତ୍ରେ ଆପଣ ଟିକେ ଗୋଟେ ହେଇଯିବେ ନା, ହଁ ନିହାତି ତ ଠିକ୍ ହେବ। ଆଉ ଜଷ୍ଟିସ୍ ଅରିଜିତ ପଶାୟତ କମିଟି ଗଠନ କରାଗଲା। ସେ କମିଟି ଥରୁଟିଏ ବସିକିରି କେମିତି ଖୋଲିବ, ଏସ୍ଓପି କ'ଣ ହେବ, କେବେ ଖୋଲିବ ନ ଖୋଲିବ କିଛି କଲେ ନାହିଁ। କିନ୍ତୁ ସରକାର ବଦଳିଗଲା। ଦେଖନ୍ତୁ, ଗୋଟିଏ ମିଛ ଆଉ ଭୁଲକୁ ଲୁଚେଇବା ପାଇଁ କି ପ୍ରକାର ବାହାନା? ତାପରେ ପରେ ମନେ ରଖିଥାନ୍ତୁ, ଚାବି ହଜିବା ଘଟଣା ପରଠୁ ଆରମ୍ଭ ହେଲା ପରଦା ଢାଙ୍କିବା ପାଇଁ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖୁନାହାନ୍ତି, ଇଏ ହେଉଛି ସେଇ ପାପକୁ ଲୁଚେଇବା ପାଇଁ। ଯେଉଁ ବଡ଼ ବିରାଟ ପାପ କରିଥିଲେ ନବୀନ ସରକାର, ସେ ପାପକୁ ଲୁଚେଇବା ପାଇଁ ମଠ ଭାଙ୍ଗି ଦିଆଗଲା। ବେଡ଼ା ପରିକ୍ରମା ଭଳିଆ ମେଘନାଦ ପାଚେରୀ ପରିକ୍ରମା ପ୍ରକଳ୍ପ କରାଗଲା। ହାତ ଖୋଲା ପଇସା ଦେଲେ। ସେ ପଇସାରେ ଏମିତି ହେଲା ଯେ ଜଣକୁ କାହାକୁ ଜଣକୁ କୁହାଗଲା, ତାକୁ ରାଜ୍ୟସଭା ସଦସ୍ୟ ମଧ୍ୟ କରିଦିଆଗଲା, ସେ ବହୁତ ସାହାଯ୍ୟ ସହଯୋଗ କରିଥିବାରୁ। ଏ କଥା ମଧ୍ୟ ଉଠିଛି। ଏଥିରେ ସତ୍ୟତା ଥାଇପାରେ, କିନ୍ତୁ ଆମେ ଅର୍ଥାତ୍ ନିର୍ଭୟ କ'ଣ ଲେଖିଥିଲା ମୁଁ ଆପଣ ଦେଖନ୍ତୁ। ବାହାରେ ତାଲା, ଭିତରେ ସିନ୍ଦୁକ ମେଲା। 6 ବର୍ଷ ପୂର୍ବେ ଏପ୍ରିଲ 16 ତାରିଖରେ ନିର୍ଭୟ ଲେଖିଥିଲା। ସେତେବେଳେ ଯଦି ସରକାରଙ୍କ ଉପରେ ଚାପ ପକେଇଥାନ୍ତେ ଜନତା, କିନ୍ତୁ ଜନତା ତ ଭେଲ ବାବା ସବୁବେଳେ, ସେମାନଙ୍କ ଆଖିରେ ଚକଚକ ଅନ୍ୟ ଜିନିଷ ଦେଖାଯାଉଥିଲା ନା। ନବୀନ ବାବୁ ବିଜୁ ବାବୁଙ୍କ ପୁଅ, ସିଏ କେବେ ତ କିଛି ଭୁଲ ଭାଲ କରନ୍ତି ନାହିଁ, ଦୁର୍ନୀତି ତ କରନ୍ତି ହିଁ ନାହିଁ ଆଦୌ। ସେ ତ ଦୁର୍ନୀତି ମୁକ୍ତ ମହାପୁରୁଷ ନା, କିଛି କରନ୍ତି ନାହିଁ। ମୁଁ କହିଦେଉଛି, ଜଗନ୍ନାଥଙ୍କ ନାମରେ ଯେତି ବ୍ୟଭିଚାର ହେଇଛି ଏ ଜାତି ବହୁତ ପସ୍ତେଇବ ଆଗକୁ। ଏ ଜାତି ଚୁପ୍ ରହିକି ସବୁ ନୀରବରେ ସହିଯିବା ଯୋଗୁଁ ମହାପ୍ରଭୁଙ୍କୁ ଅପମାନ କରିଛନ୍ତି, ମହାପ୍ରଭୁଙ୍କୁ ଅପମାନିତ କରିଛନ୍ତି। ୟାର ପରାଭବ ଆମେ ଜନତା ହିଁ ପାଇବା। ଆମେ ଲେଖିଥିଲୁ, ସବୁ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯେ ନକଲି ଚାବି ମିଛ, ଚାବି ହଜିବା ମିଛ, ଇଏ ସବୁ ମିଛ। ନବୀନ ପଟ୍ଟନାୟକ କାହିଁକି ଆମେ ଏକଥା କହିଥିଲୁ? 17 ବର୍ଷ ପୂର୍ବେ ଶ୍ରୀମନ୍ଦିର ଭିତରୁ ମଦନ ମୋହନ ଚୋରି ହେଇଗଲେ। ମଦନ ମୋହନ ଚୋରି ହେଇଗଲେ। ଗୋଟେ ଚୋରି ଶ୍ରୀମନ୍ଦିର ଭିତରୁ ହେବା ପରେ ଆପଣ ଟିକେ ସତର୍କ ହେଇଯିବେନି କି? ଆରେ, ଆମର ତାଲା ବାଟି ସବୁ ଠିକ୍ ଅଛି କି ନାହିଁ? ରତ୍ନ ଭଣ୍ଡାରରେ ତ ଏତେ ପୁଳା ପୁଳା ଅଛି, ସେ ରତ୍ନ ଭଣ୍ଡାର ଚାବିପତ୍ର ସବୁ ଠିକ୍ ଅଛି କି? କାହା ପାଖରେ ଅଛି? କିଛି ନାହିଁ। ଦେଖ, ଯାଞ୍ଚ ପୂର୍ବରୁ ଗୋଟେ ପ୍ରଚାର କରିଥିଲେ ନବୀନ ବାବୁଙ୍କର ଯେଉଁ ବୋଲକରା ସେବାୟତ ମାନେ ପ୍ରଚାର ଆରମ୍ଭ କରିଦେଇଥିଲେ ଯେ ତା ଭିତରେ ବାସୁକି ଅଛି, ରତ୍ନ ଭଣ୍ଡାର ଭିତରେ କେହି ନେଇପାରିବେ ନାହିଁ କିଛି, ବାସୁକି ସଁ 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 ହେଉଛି, କେହି ତ ପଶି ପାରିବେ ନାହିଁ। ଆଉ ସେବାୟତ ମାନେ ସବୁ ବିଜୁପନ୍ଥୀ, ବିଜୁ ଦଳ, ଜନତା ଦଳପନ୍ଥୀ ସେବାୟତମାନଙ୍କ ତରଫରୁ ନିର୍ଦ୍ଦିଷ୍ଟ ଭାବରେ ପ୍ରଚାର କରାଯାଇଥିଲା, ବାସୁକି ଅଛି, କେହି ପଶି ପାରିବେନି, ଚୋରି ତ ହେଇନାହିଁ, ତାଲା ନ ଖୋଲୁ, ଚାବି ହଜିଯାଉ, ନକଲି ଚାବି ମିଳୁ। ପୁଣି ଯେଉଁ ଯାଇଥିଲେ ସମସ୍ତଙ୍କ ମୁହଁ ବନ୍ଦ କରିବା ପାଇଁ ଗୋଟେ ପ୍ରଚାର କରାଗଲା, ସମସ୍ତେ ଲୋକନାଥ, ଆପଣ ଜାଣିଛନ୍ତି ପୁରୀର ମହାପ୍ରଭୁ ଲୋକନାଥଙ୍କୁ ନାଁରେ କେହି ଶପଥ ନିଅନ୍ତି ନାହିଁ। ଆପଣ ଏ ଗୋଟେ କହିଲେ ଆପଣ ବିଶ୍ୱାସ କରିବେ ନାହିଁ ଯେ କଂଗ୍ରେସର ଯେଉଁ କ୍ରସ୍ ଭୋଟିଂ ହେଇଥିଲା, ସେଇ କ୍ରସ୍ ଭୋଟିଂରେ ଯେତେବେଳେ ଥିଲେ ରାଧାକାନ୍ତ ନାୟକ ଲଢ଼ୁଥିଲେ, 6 ଜଣ କ୍ରସ୍ ଭୋଟିଂ କରିଥିଲେ, କିନ୍ତୁ ସମସ୍ତେ କହିଲେ ଆମେ ଭୋଟ ଦେଇଛୁ। ସେ କ୍ରସ୍ ଭୋଟିଂ କେଉଁମାନେ କରିଛନ୍ତି ନ କରିଛନ୍ତି, ଲୋକନାଥଙ୍କ ଧଣ୍ଡା ଛୁଇଁକିରି କରିବା ପାଇଁ କୁହାଗଲା। ଆପଣ ଜାଣିଛନ୍ତି, ପ୍ରାୟ ଅଧିକାଂଶ, ଅଧିକାଂଶ କ'ଣ, ପ୍ରାୟ ସମସ୍ତେ ଦୁର୍ଘଟଣାର ଶିକାର ହେଇଥିଲେ। ଆପଣ ପଚାରନ୍ତୁ ରାଜନୀତିରେ ଯେଉଁମାନେ ରୁଚି ରଖିଛନ୍ତି, ରାଜନୀତି ଜାଣିଛନ୍ତି, କଂଗ୍ରେସ ରାଜନୀତି, ସେମାନଙ୍କୁ। ତେଣୁ ଲୋକନାଥଙ୍କ ଧଣ୍ଡା କେବେ କେହି ଛୁଇଁବେନି, ଛୁଇଁବେ ସତ କହିବେ। କିନ୍ତୁ ପ୍ରଚାର କରାଗଲା ଲୋକନାଥ ଧଣ୍ଡା ସମସ୍ତେ ଛୁଇଁଛନ୍ତି, କେହି କିଛି କହିବେନି, ଅର୍ଥାତ୍ ସତ ପଦାକୁ ନ ଆସୁ, ଏଇଟା ଥିଲା ବଡ଼ କଥା। ଆମେ ସେତେବେଳେ ଲେଖିଥିଲୁ ତିନିଟି ସିନ୍ଦୁକରେ ତାଲା ନାହିଁ। ଭୟରେ ଆମେ ସେତେବେଳେ ଉଲ୍ଲେଖ କଲୁ, ଯେଉଁ ଯାଇଥିଲେ ସିନ୍ଦୁକ ଅବସ୍ଥା ଦେଖିକି ଆଉ ସାହସ କଲେ ନାହିଁ ତାଲା ଭାଙ୍ଗିବା ପାଇଁ। 6 ବର୍ଷ ପୂର୍ବେ ଆମେ ସେଇ ଆଶଙ୍କାକୁ ନେଇକି ଆଜି ପର୍ଯ୍ୟନ୍ତ ଜିଇଁଛୁ ଯେ ଅଛି ତ ଭଗବାନଙ୍କର, ମହାପ୍ରଭୁ ତିନି ଠାକୁରଙ୍କର ସବୁ ସମ୍ପତ୍ତି ବାଡ଼ି ତା ଭିତରେ ଅଛି ତ ଠିକ୍। ବେଳେବେଳେ ବହୁତ ମାନେ ଆଶଙ୍କା ଜର୍ଜରିତ ହେଇଯାଉଛି ମନ, ସିନ୍ଦୁକର ଯଦି ତାଲା ପଡ଼ିନି, ଯେଉଁଥିରେ ଏତେ ଅଳଙ୍କାର ଅଛି, ମୁକୁଟ ଅଛି, ଧମୁକ ଅଛି, ଧମୁକ ଅଛି, ସୁନା ରୂପା ଅଛି, ତାଲା କୁଆଡ଼େ ଗଲା? ଆମେ ଯାହା କହିଥିଲୁ ଜଷ୍ଟିସ୍ ବିଶ୍ୱନାଥ ତ ଆପଣ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ କଥାଟା ମୁଁ କହୁଛି, ହାଇକୋର୍ଟର ପୂର୍ବତନ ବିଚାରପତି, ଅବସରପ୍ରାପ୍ତ। ଯେତେବେଳେ ସରକାର ପରିବର୍ତ୍ତନ ହେଇଗଲା, ସେ ସରକାର ରତ୍ନଭଣ୍ଡାରକୁ ଆମେ ଖୋଲେଇ ଦେବୁ ନାହିଁ। ନବୀନ ବାବୁ, ପାଣ୍ଡିଆନ ବାବୁ, ପାଣ୍ଡିଆନ ବାବୁ ପ୍ରତି ଶନିବାର ଦିନ ଯାଇକି ମଙ୍ଗଳ ଆରତୀ ଦେଖିବେ। କିନ୍ତୁ ଯାହା କଥାଟା ଆପଣ ଦେଖନ୍ତୁ, ତାଙ୍କ ରତ୍ନଭଣ୍ଡାରଟା ଖୋଲିକି ଦେଖ ନା ଭାଇ, ଠିକ୍ ଅଛି କି ନାହିଁ। ଗତ ନିର୍ବାଚନରେ ରତ୍ନଭଣ୍ଡାରଟା ଗୋଟେ ଇସ୍ୟୁ ହେଇଗଲା। ଏପରିକି ହିମନ୍ତ ବିଶ୍ୱ ଶର୍ମା କହିଲେ, ସେ ତାମିଲନାଡ଼ୁରୁ ଥିଲେ ବି ଆମେ ତାକୁ ଚାବିଟାକୁ ଆଣିବୁ। ସେ ଚାବି ଦେଖନ୍ତୁ କ'ଣ ହେଲା। ଯେଉଁ ନକଲି ଚାବି କଥା କୁହାଗଲା, ଜଷ୍ଟିସ୍ ବିଶ୍ୱନାଥ ରଥ କମିଟି ତିଆରି କଲେ ମୋହନ ସରକାର। ତୁରନ୍ତ ଆସିଲା ମାତ୍ରେ କମିଟି ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଲେ। ଦୁଇଟି ବୈଠକରେ ନିଷ୍ପତ୍ତି ହେଲା ଯେ ଆମେ ଖୋଲିବୁ। ଯେତେବେଳେ ମହାପ୍ରଭୁ ବାହୁଡ଼ିବାକୁ ଥିବ, ବାକି ଥିବ, ଆମେ ଖୋଲିଦେବୁ। ଖୋଲା ହେଲା, ସବୁ ଯାହା ଥିଲା ସିନ୍ଦୁର, ସିନ୍ଦୁକ, ଆଲମିରା ସବୁକୁ ଟ୍ରାନ୍ସଫର କରିଦିଆଗଲା, ଅନ୍ୟ ଜାଗାକୁ ସ୍ଥାନାନ୍ତରଣ ହେଲା। କେତେ ବଡ଼ ପୁଣ୍ୟ କାମ ଏ ଜାତି ପାଇଁ ଜଷ୍ଟିସ୍ ରଥ ଏବଂ ତାଙ୍କ କମିଟିର ସବୁ ସଦସ୍ୟମାନେ କରିଛନ୍ତି, ଆପଣମାନେ କେବେ ବୁଝିପାରିବେ ନାହିଁ। ଏବେ ମହାପ୍ରଭୁଙ୍କ ଲୀଳା, ଥିଲେ ଥିବ, ନଥିଲେ ନାହିଁ, ଆପଣ ଭାବୁଛନ୍ତି ତ? କିନ୍ତୁ ଜଷ୍ଟିସ୍ ବିଶ୍ୱନାଥ ରଥ ଯେଉଁ କଥା କହିଛନ୍ତି ଏକ ଘରୋଇ ଟିଭି ଚ୍ୟାନେଲକୁ, ଆପଣ ତାକୁ ଯଦି ଦେଖିବେ, ଶୁଣିବେ, ଆପଣ କହିବେ ଯେ 6 ବର୍ଷ ପୂର୍ବେ ନିର୍ଭୟ ଏକଥା ଜାଣିଥିଲା କେମିତି? ଆପଣଙ୍କ ମନକୁ ଆସିବ। ଆମେ ବି ମଧ୍ୟ ସେତେବେଳେ ବିଶ୍ୱାସ କରିପାରୁନଥିଲୁ ଯେ ଯିଏ ଆମକୁ ଏ ତଥ୍ୟ ଦେଲା ଏଟା ସତ କି ମିଛ। ମୋର ମନରେ ବହୁତ ଦ୍ୱନ୍ଦ୍ୱ ଦ୍ୱିଧା ଥିଲା ଯେ ମହାପ୍ରଭୁଙ୍କ କଥା ଯଦି ଭୁଲ ହେଇଯାଏ, ମହାପ୍ରଭୁ ରୋଷ କରିବେ। ମୋର ତ ସବୁ ଠିକ୍ ଅଛି, ମୋର ତ ସିନ୍ଦୁକରେ ତାଲା ପଡ଼ିଛି, ତୁମେ କେମିତି କହୁଛ ଯେ ସିନ୍ଦୁକଟା ଖୋଲା ବୋଲି, ତାଲା ନାହିଁ ବୋଲି? କିନ୍ତୁ ରତ୍ନଭଣ୍ଡାର ସମ୍ପର୍କରେ ପରିଦର୍ଶନକୁ ଯାଇକି ଦୁଇଥର, ଏବେ ମନେ ପକାନ୍ତୁ କାହିଁକି ଗଜପତି ଦିବ୍ୟସିଂହ ମହାରାଜଙ୍କୁ ଡକାଯାଇଥିଲା, ଆସନ୍ତୁ ଟିକିଏ। ଅର୍ଥାତ୍ ଗଜପତି ଯାହାଙ୍କ ହାତରୁ ଶ୍ରୀମନ୍ଦିର ପରିଚାଳନା ଭାର ଆସିଥିଲା ସରକାରଙ୍କ ହାତକୁ, ରାଜ୍ୟ ସରକାରଙ୍କ ହାତକୁ, ସିଏ ନିଶ୍ଚିତ ଦେଖିକି ଜାଣିପାରିଥିବେ। ହେ ଭଗବାନ, ହେ ଭଗବାନ, ଆମେ ତ ହେ ଭଗବାନ, ହେ ଜଗନ୍ନାଥ। ସେ ଯେଉଁ ଚମକେଇଲା ଭଳି ତଥ୍ୟ ଦେଇଛନ୍ତି, ଦେଖନ୍ତୁ, ଏକ ଘରୋଇ ଟିଭି ଚ୍ୟାନେଲକୁ, ଚାବି ଦେଖିକି ଜଣା ପଡ଼ୁଥିଲା ଏଟା ପୁରା ନକଲି, କାରଣ ସେଠି ଇଂରେଜ ଅମଳର ତାଲା ଖୋଲୁଥିଲା। ଆଜ୍ଞା ଦେଖନ୍ତୁ, ତିନିଟା ତାଲା, ଦୁଇଟାରେ କିଛି ନାହିଁ, ସିଲ୍ ନାହିଁ, ଗୋଟିକରେ କେବେ କେବଳ। ଇଏ କେମିତି ହେବ? ଯଦି ହେବ ତିନିଟାରେ ସିଲ୍ ପଡ଼ିବ ନାହିଁ, ନହେଲେ ତିନିଟା ଯାକରେ ସିଲ୍ ପଡ଼ିବ। ଏ ଦୁଇଟାରେ ସିଲ୍ କାହିଁକି ପଡ଼ିନଥିଲା, ଗୋଟାକରେ ସିଲ୍ ପଡ଼ିଥିଲା? ସେ ସିଲ୍ କିଏ ପକେଇଥିଲା? ସିଏ ଯେତେବେଳେ ଦୀପ ଜଳେଇକି କମିଟିର ସଦସ୍ୟମାନେ, ରଥ କମିଟିର ସଦସ୍ୟମାନେ ଭିତରକୁ ଗଲେ, ଦେଖିଲେ କିଛି ସିନ୍ଦୁକ ଓ ଆଲମାରି ଖୋଲା ଥିଲା ତ କିଛିରେ ତାଲା ପଡ଼ିଥିଲା। କିଛି ସେ ସ୍ପେସିଫାଇ କରିନାହାନ୍ତି। ଆମେ କହିଥିଲୁ ତିନିଟି ସିନ୍ଦୁକରେ ତାଲା ପଡ଼ିନାହିଁ ଏବଂ ଗୋଟିଏ ସିନ୍ଦୁକ ତ ମେଲା ବୋଲି କୁହାଯାଉଥିଲା ସେତେବେଳେ ଆମକୁ। ମୋତି ମାଣିକ୍ୟ ତୁଳନାରେ ସୁନା ଅଳଙ୍କାର ଅଧିକ ଥିଲା। ଲଫାଫା ଭିତରେ ଚାବି ସହ ଯେଉଁ ଲିଷ୍ଟ ଥିଲା, ଏଇଠି ଇଣ୍ଟରେଷ୍ଟିଂ, ଯେଉଁ ଲିଷ୍ଟ ଥିଲା ସେ ଲିଷ୍ଟଟା କାହିଁକି ଥିଲା ତା ଭିତରେ? ସେଇଟା 1978 ମସିହାର ନା 2018 ମସିହାର? ଆପଣ ବୁଝୁଛନ୍ତି ତ? ଇଏ ସବୁଠୁ ବଡ଼ ସାଂଘାତିକ କଥା। ଯେଉଁ ଲିଷ୍ଟ ଲଫାଫା ଭିତରେ ଯେଉଁ ଚାବି ପାଇଥିଲେ, ଅରବିନ୍ଦ ଅଗ୍ରୱାଲଙ୍କ ଲକରରୁ ମିଳିଥିଲା, ସେଇ ଭିତରେ ଗୋଟିଏ ଲିଷ୍ଟ ଥିଲା। ସେ ଲିଷ୍ଟଟା ବି କାହିଁକି ଥିଲା? ସେ ଲିଷ୍ଟ ଏପର୍ଯ୍ୟନ୍ତ ଆମକୁ କେହି କହିନଥିଲେ ତା ନକଲି ଚାବି ସହିତ ଗୋଟେ ଲିଷ୍ଟ ଥିଲା ବୋଲି। ଗହଣା ଗାଣ୍ଠିର ଯେଉଁ ଲିଷ୍ଟ ଥିଲା ସେଟା 1978 ମସିହା ନା 2018 ମସିହା? ହଠାତ୍ ଗୋଟିଏ ଖବରକାଗଜ ମଝିରେ 1985ରେ ମଧ୍ୟ ଖୋଲା ଯାଇଥିଲା ବୋଲି କହିଲେ। ଏ ସବୁ ଗୋଟିଏ ନିର୍ଦ୍ଦିଷ୍ଟ ଭାବେ କାହାକୁ ଜଣକୁ, କେଉଁ କଳା ପାହାଡ଼କୁ ବଞ୍ଚେଇବା ପାଇଁ ଏ ପ୍ରକାର ବିଭତ୍ସ ବିଭତ୍ସ ପ୍ରଚାର। ଏବେ ସମସ୍ତେ ଅପେକ୍ଷା କରିବେ, ମୋ ଭଳିଆ ଆପଣମାନେ, ଏ ଜାତି ଅପେକ୍ଷା କରିବ କେବେ ଗଣତି ମଣତି ହେବ। ଗଣତି ମଣତି ବେଳେ ଏଇ ଯେଉଁଟା ରଖାଯାଇଛି ନା 2018, ଏଇଟା ହିଁ ହେଉଛି ସବୁଠୁ ବଡ଼ ସାଂଘାତିକ। 1978 ମସିହାରେ ଯେଉଁ ଗଣତି ହେଇଥିଲା, ତାକୁ ଲୁଚେଇବା ପାଇଁ ଇଏ ଆଉ ଗୋଟିଏ 2018ର ତାଲିକା ହେଇନି ତ। ମହାପ୍ରଭୁଙ୍କ ଇଏ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର। ତେଣୁ ସେ ସମୟରେ ଯେଉଁମାନେ ଚକ୍ରାନ୍ତରେ ସାମିଲ ଥିଲେ ଏବଂ ଖୋଦ ନବୀନ ବାବୁ, ଆପଣ କେମିତି ପ୍ରଚାର ହେଇଥିଲା ଜାଣିଛ? ନବୀନ ବାବୁ ପରମ ଭକ୍ତ, ଏସବୁ ଜାଣିଶୁଣି କରାଯାଉଥିଲା। ଆପଣମାନେ ବୁଝନ୍ତୁ, ଆପଣ ଦାରୁ ଫିକ୍ସିଂ ହେଲା, ବ୍ରହ୍ମ ବିଭ୍ରାଟ ହେଲା, ମାଡ଼ପିଟିତ ହେଲା, ଆପଣ ଜାଣିଛନ୍ତି, ସବୁ ପ୍ରକାର ହେଲା ଏବଂ ଶେଷରେ ରତ୍ନ ଭଣ୍ଡାର ଖୋଲେଇ ଦେଲେ ନାହିଁ ନବୀନ ସରକାର। ପରିକ୍ରମା ପ୍ରକଳ୍ପ ପାଇଁ ଯଜ୍ଞ, ଏଇ ଯଜ୍ଞରେ କୁହାଯାଉଛି, ଏ ଯଜ୍ଞରେ ଗୋଟେ ତାନ୍ତ୍ରିକ ଯଜ୍ଞ ଥିଲା, ଏଟା ତନ୍ତ୍ର ଯଜ୍ଞ ଥିଲା ବୋଲି କୁହାଯାଉଛି। ଏ ମଧ୍ୟ ଚାଲିଛି ଯେ କେମିତି ତନ୍ତ୍ର କାହିଁକି କରାଯାଇଥିଲା, ଯେମିତି କେହି ଏ ରତ୍ନଭଣ୍ଡାର ଆଉ ନ ଖୋଲୁ, ସେ ଯାଉ, ଆମ ସରକାର ଆସୁ, ଆଉ କିଏ ମୁଖ୍ୟମନ୍ତ୍ରୀ ହେଇଯାଆନ୍ତୁ, ଜଗନ୍ନାଥ ଯାଆନ୍ତୁ ଭାଡ଼ମେ, ତାଙ୍କ ସୁନା ଅଳଙ୍କାର ଯେତେ ମୋତି ମାଣିକ ଯାଉ ଭାଡ଼ମେ, ଆମେ ପରମ ଭକ୍ତ କହିକିରି ଆମେ ବୁଲେଇକି ଯାବତ ଚନ୍ଦ୍ରାର୍କେ କେବଳ ଶଙ୍ଖ ସରକାର ବିରାଜମାନ କରୁଥିବ। ଇଏ ଥିଲା ଯେଉଁ କୁତ୍ସିତ କଳା ପାହାଡ଼ି ଚକ୍ରାନ୍ତ। ମହାପ୍ରଭୁଙ୍କୁ ଯେତେ ଯେତେ ନମନ କଲେ ବି କମ୍ ହେବ। ମୁଁ କହିଛି ନା, ମହାପ୍ରଭୁଙ୍କୁ ସମସ୍ତଙ୍କୁ ଆପଣ ଧୋକା ଦେଇଦେବେ, ମହାପ୍ରଭୁଙ୍କୁ ଧୋକା ଦେବେନି। ଇଏ ଆହୁରି ବହୁତ, ଆହୁରି ବହୁତ ପସ୍ତେଇବେ। ବିଜୁ ଜନତା ଦଳ ବାଲା ଆହୁରି ବହୁତ ପସ୍ତେଇବେ, ଆହୁରି ବହୁତ ପସ୍ତେଇବେ। ଆପଣ ଦେଖିବେ, ଆଗାମୀ ଦିନରେ ଆହୁରି ଦେଖିବେ। ଏ ଯେଉଁ ଏଗ୍ରେସିଭ ଦେଖେଇ ହେଉଛନ୍ତି ନା ପୋଶ୍ଚର, ଇଏ ରହିବ ନାହିଁ। ମହାପ୍ରଭୁଙ୍କୁ ଧୋକା ଦେଇଛନ୍ତି, ଲୁଚେଇଛନ୍ତି, ନାନାଦି ମନଗଢ଼ଣ କାହାଣୀ କହିଛନ୍ତି, ଶୁଣେଇଛନ୍ତି ଆମକୁ, ଆମ ଆଖିରେ ଅନ୍ଧପୁଟୁଳି ବାନ୍ଧିବା ପାଇଁ ଯେଉଁ ଚଲେଇ ଦେଲେ। ଆହା, କି ସୁନ୍ଦର ଦେଖାଯାଉଛି! ଯାହାକୁ ଲକ୍ଷ୍ୟ କରିକି ନିଶ୍ଚଳାନନ୍ଦ ସରସ୍ୱତୀ କହିଲେ, ଦେବଭୂମିକୁ ଇଏ ଭୋଗ ଭୂମିରେ ପରିଣତ କରିଦେଲେ। ସିଏ ବି କହିଲେ, ଇଏ ରହିବ ନାହିଁ, ନବୀନ ବାବୁ ରହିବେ ନାହିଁ। ଏବେ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଗଣତି ମଣତି ଏବଂ ସବୁକିଛି। ପୁଣି ଥରେ ମୁଁ କହିଛି, ମୁଁ ଭୁଲ ପ୍ରମାଣିତ ହେଇଯାଏ, ଭଗବାନ ମୋତେ ଭୁଲ ପ୍ରମାଣିତ ହିଁ କରିଦିଅନ୍ତୁ ମହାପ୍ରଭୁ ଜଗନ୍ନାଥ, ଯେ ତାଙ୍କ ସବୁ ସମ୍ପତ୍ତି ସହି ସଲାମତ ଥାଉ। କିନ୍ତୁ ପ୍ରଶ୍ନ ହେଉଛି, କାହିଁକି ଏ ଜାତି ସହ ଏମିତି କୁତ୍ସିତ ଖେଳ ଖେଳିଲେ ନବୀନ ସରକାର? ଅସଲ କଳା ପାହାଡ଼ଟି କିଏ? ଆମେ ଆଶା କରିବୁ ମୋହନ ସରକାର ନବ୍ୟ କଳା ପାହାଡ଼ର ଚେହେରା ଉପରୁ, ଯେ ପରମ ବେକରେ ମାଳି ଦେଲେ, ଆପଣ ତୁଳସୀ ମାଳି ପକେଇଲେ କେହି ଜଣେ କାହାର ଭକ୍ତ ଭକ୍ତ ହେଇଯାଆନ୍ତି ନାହିଁ। ଏ ପ୍ରକାର ଠକ ସାଧୁଙ୍କ ସଂଖ୍ୟା ବହୁତ ଅଧିକ ଏ ସମାଜରେ ଭରପୁର। ତେଣୁ ମୋହନ ସରକାର ଏଇ ଯେଉଁ ନୂଆ କଳା ପାହାଡ଼, ଯିଏ ଆମ ସହିତ ଖେଳିଛନ୍ତି, ଜଗନ୍ନାଥଙ୍କ ସହିତ ଖେଳିଛନ୍ତି, ସେମାନଙ୍କ ଚେହେରା ଉପରୁ ପରଦା ହଟେଇ ପାରିବେ କି? ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରିବେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ? ଇଏ ଥିଲା ଆଜିର ପ୍ରସଙ୍ଗ, ଶେଷ ସପ୍ତାହରେ ଶେଷ ପ୍ରସଙ୍ଗ। ପ୍ରଥମ କଥା ହେଉଛି, ଅନ୍ଧାଧୁନିଆ ନାମକରଣ ପରିବର୍ତ୍ତନରେ ବିଶେଷ ଉପକାର ହେବ କି? ଡ୍ରାଇଭର ବଦଳିଲେ ଗାଡ଼ି ସାଇଁ ସାଇଁ ଚାଲିବ କି? ଦୁଇ, ଯେଉଁଠୁ ଆମକୁ ଜେବି ସରକାର ଛାଡ଼ିଥିଲେ, 24 ବର୍ଷ ନିରଙ୍କୁଶ ସ୍ଥିର ଶାସନରେ ଆମେ କାହିଁକି ସେଇଠି ଅଛୁ? ଆମ ମୁଣ୍ଡ ପିଛା ଆୟ କାହିଁକି ବଢ଼ି ନାହିଁ? ଆଜି ଦେଖିବେ କେମିତି କୁବେର ମହାଯନ୍ତ୍ରୀ, ନିହାତି ଦେଖିବେ ନୋ କମେଣ୍ଟରେ। ଇଏ ହେଉଛି ନବୀନ ସରକାରଙ୍କର ଓଡ଼ିଶାକୁ ଦାନ, ଦୁର୍ନୀତିମୁକ୍ତ ଶାସନ ଦେଖିବେ। ଏବଂ ସବୁଠୁ ବଡ଼ କଥା ଯେ କାହିଁକି କଳା ପାହାଡ଼ମାନେ ଚକ୍ରାନ୍ତ କରିକି ରତ୍ନଭଣ୍ଡାର ସମ୍ପର୍କରେ ଆମକୁ ଏମିତି ବିଭ୍ରାନ୍ତ କରିଥିଲେ, ଜାତିକୁ ବିଭ୍ରାନ୍ତ କରିଥିଲେ। ଉତ୍ତର ଅବଶ୍ୟ ରଖିବେ। ଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ। ତା ପୂର୍ବରୁ ଆପଣମାନଙ୍କର ମତାମତ। ମଞ୍ଜୁଲତା ବେହେରା ନିର୍ଭୀକ ଭାବରେ ଯେଉଁ ତଥ୍ୟ ଉପସ୍ଥାପନ କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ମଞ୍ଜୁ ଦେବୀ, ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଦେଖୁଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି। ବସନ୍ତ ଜେନା, ପାଣ୍ଡିଆନ ଓ ବିଜେପିର ଜଣେ ବଡ଼ କେନ୍ଦ୍ର ନେତାଙ୍କ ପୁଅ ମିଳିତ ଭାବେ ଆଫ୍ରିକା ମହାଦେଶରେ, ବାପରେ, ବିଭିନ୍ନ ସୁନା ଖଣିରେ ଲକ୍ଷ ଲକ୍ଷ କୋଟି ଟଙ୍କା ନିବେଶ କରୁଥିବା ଅଭିଯୋଗ ହେଉଛି। ଆରେ ବୋପା, ଏ ବାବା, ଏ ପ୍ରକାର ତଥ୍ୟ ମୋ ପାଖରେ ନାହିଁ ଭାଇ ବସନ୍ତ ଭାଇ। ହଁ, ହେଲିକପ୍ଟର ଖର୍ଚ୍ଚ କାହିଁକି? ଆମେ ତ କହୁଛୁ ଚାପ ପକେଇବା, ହେଲିକପ୍ଟର ଖର୍ଚ୍ଚ ଦିଅନ୍ତୁ। ପ୍ରଶାନ୍ତ ମହାପାତ୍ର, ମୁଁ ଭାବୁଛି ପାଣ୍ଡିଆନ ବୋଧେ ମୋହନ ସରକାରଙ୍କୁ ଚଳାଉଛନ୍ତି, ନହେଲେ ପାଣ୍ଡିଆନଙ୍କ ବିରୁଦ୍ଧରେ ସରକାର ପୁରା ଚୁପ୍ କାହିଁକି? ପ୍ରମୋଦ କୁମାର ମିଶ୍ର, ମୋହନ ସରକାର ମୋଦିଙ୍କ ନିର୍ଦ୍ଦେଶରେ ନବୀନ ପଟ୍ଟନାୟକଙ୍କ ପାଦ ସେବା କରୁଛନ୍ତି, କାରଣ ତାଙ୍କ ପାଖରେ 9ଟି ରାଜ୍ୟସଭା ସିଟ୍ ଅଛି। ଆଜ୍ଞା, ରାଜ୍ୟସଭା ସିଟ୍କୁ ନେଇକରି ଆଜ୍ଞା ଗତଥର ଏତେ ଥିଲା, ଏତେ ଥିଲା ନା, ଏହା ସତ୍ତ୍ୱେ ଆଣ୍ଠେଇଥିଲେ ନବୀନ ବାବୁ, ଆଣ୍ଠେଇଥିଲେ। ନବୀନ ବାବୁ ଗୋଟେ ଜିନିଷ ପାଇନାହାନ୍ତି ସେପଟୁ। କିନ୍ତୁ ଏଇ 9 ରାଜ୍ୟସଭା କ'ଣ କହୁଛନ୍ତି, ଗୋଟେ ଝଟକାରେ ସବୁ ସିଆଡ଼ିକି ପଳେଇବେ, ଏଇଟା ମୋତେ ଲାଗୁନାହିଁ ଠିକ୍ ପ୍ରମୋଦ ଭାଇ। ଆଉ ଜଣେ ଭାଇ ଲେଖିଛନ୍ତି, ସତରେ କ'ଣ ଓଡ଼ିଶା ସରକାର ପରିବର୍ତ୍ତନ ହେଇଛି? ଅନେକ ଯୋଜନା ପରିବର୍ତ୍ତନ ହେଇଗଲାଣି ଆଜ୍ଞା। ଅଜିତ ମହାନ୍ତି, ନବୀନ ପଟ୍ଟନାୟକ ଏବଂ ବିଜେପି ଦଳ ସମସ୍ତଙ୍କୁ ଏବେ ପାଣ୍ଡୁ ନିଶା ଘାରିବାର କାରଣ କ'ଣ ବୁଝା ପଡ଼ୁନାହିଁ। ସନ୍ତୋଷ ନନ୍ଦ, ବିଜେଡିରେ ଥିବା ଅନେକ ଲୁଟେରାଙ୍କ ତଥ୍ୟ ସରକାରଙ୍କ ପାଖରେ ଅଛି, ଏସବୁ ସରକାର ଖୋଲୁନାହାନ୍ତି କାହିଁକି? ବୃନ୍ଦାବନ ବାବୁ ଲେଖିଛନ୍ତି, ନବୀନ ବାବୁ ଥରେ ଜୟନାରାୟଣ ମିଶ୍ରଙ୍କୁ ଚର୍ଚ୍ଚା, ଆରେ ଆରେ ଆରେ, ଜୟନାରାୟଣ ବାବୁ ଡାକିବା, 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 ଚର୍ଚ୍ଚାକୁ ଡାକିବା। ଅରବିନ୍ଦ ମିଶ୍ର, ବିଜେଡି ଦଳ ଏବଂ ଏହାର ଦୁର୍ନୀତିଗ୍ରସ୍ତ ନେତାମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ବିଜେପିର ପ୍ରୟାସ ଯଦି ସତ ହୋଇଥାଏ, ତେବେ ତାହା ମହଙ୍ଗା ପଡ଼ିବ। ବିଷ୍ଣୁ ଚରଣ ରାୟ, ପାଣ୍ଡିଆନ ହେଲିକପ୍ଟରରେ ବୁଲି କେତେ ଅଭିଯୋଗ ଆଣିଥିଲେ, କେତୋଟି ସମାଧାନ ହେଇଛି, ତାହା ମଧ୍ୟ ସରକାର ସ୍ପଷ୍ଟ କରିବା ଉଚିତ। କିଶୋର ଚୌଧୁରୀ, ମୋହନଙ୍କୁ ଅନୁରୋଧ, ଦଳ ପାଇଁ ଦଳର କିଛି ପ୍ରଭାବଶାଳୀଙ୍କ ପାଖରେ ନିଜ ସ୍ୱାଭିମାନକୁ ବିକି ନ ଦିଅନ୍ତୁ। ଏ ଥିଲା ଶେଷ ସପ୍ତାହର ଗୁମର କଥା। ଆପଣମାନେ ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଦ୍ୱନ୍ଦ୍ୱରେ ବା ଦ୍ୱିଧାରେ ଅଛନ୍ତି, ତୁରନ୍ତ ଆମ ସହିତ ମିଶିଯାଆନ୍ତୁ, ପରିବାରର ସଦସ୍ୟ ହୁଅନ୍ତୁ। ଦେଖନ୍ତୁ, ଆପଣମାନଙ୍କ ସେବାରେ ଆମେ ଉତ୍ସାହିତ ହେବୁ। ସବସ୍କ୍ରାଇବ୍ ହେବାର ମାତ୍ରେ ଆପଣ ବେଲ୍ ଆଇକନ୍କୁ ଟଚ୍ କରିବାକୁ କଦାପି ଭୁଲନ୍ତୁ ନାହିଁ, ପାଇବେ ନୋଟିଫିକେସନ୍। ସୁସ୍ଥ ରହନ୍ତୁ, ଖୁସି ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଲାଇକ୍ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ଆପଣ ଖୁସି ବାଣ୍ଟନ୍ତୁ। ଜୟ ଶ୍ରୀରାମ।